ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଏ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ବତାମି, ଆପଣମାନେ କେନ୍ତା କରି ଚେକ୍ କରିପାରିବେ ଯେ ସୁଭଦ୍ରାର 3 ନମ୍ବର କିସ୍ତି କେନ୍ କେନ୍ ମାନେ ପାଇଛନ୍। ତ ସୁଭଦ୍ରାର 3 ନମ୍ବର କିସ୍ତିର ଲିଷ୍ଟ ଆସିଯାଇଛି, ଯେନ୍ମାନେ କି ପଇସା ପାଇସାରିଲେନ। ତ ଆପଣମାନେ କେନ୍ତା କରି ସେ ଲିଷ୍ଟକେ ଦେଖିପାରିବେ ଆଉ ଆପଣମାନେ କେନ୍ତା ଜାଣିପାରିବେ ଯେ ଆପଣଙ୍କର ଗାଁରେ କେନ୍ କେନ୍ ମାନେ ସୁଭଦ୍ରା ପଇସା 3 ନମ୍ବର ପର୍ଯ୍ୟାୟ ପାଇଛନ୍। ତ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ଚ୍ୟାନେଲ୍କେ ନ୍ୟୁ ହେଇଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆପଣମାନେ କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। କ୍ରୋମ୍ ବ୍ରାଉଜର ଓପନ୍ କରିଦେଲା ପରେ ଜାଣିଥିବେ ସୁଭଦ୍ରା ୱେବସାଇଟ୍ ସର୍ଚ୍ଚ କଲେ ନାଇଁ ବାହାରବାର। ତ ଆପଣମାନେ କାଣା କରିବେ ଦେଖୁନ୍, ସର୍ଚ୍ଚ କରିବେ odisha.gov.in search କରିଦେବେ। ତ ଇ ୱେବସାଇଟ୍ର ଲିଙ୍କ୍ ମୁଇଁ ଦେଇଦେମି ଇ ଭିଡ଼ିଓର ଡେସ୍କ୍ରିପସନ୍ରେ। ଦେନ୍ ଆପଣମାନଙ୍କୁ ଏନ୍ତା ଗୋଟେ ପେଜ୍ଟେ ରିଡାଇରେକ୍ଟ କରିଦେବା। ଦେନ୍ ଆପଣମାନେ କାଣା କରିବେ ନା ତାର ସାଇଡ଼୍ରେ କ୍ଲିକ୍ କରିଦେବେ। ତାର ସାଇଡ଼୍ରେ କ୍ଲିକ୍ କଲା ପରେ ଆପଣମାନେ ଜଷ୍ଟ ଟିକେ ସ୍କ୍ରଲ୍ କରିବେ କି ଆପଣମାନଙ୍କୁ ଇ ସାଇଡ଼୍ରେ ଦେଖିବେ ସୁଭଦ୍ରାର ଲୋଗୋ ଅଛି, ଇନୁ କ୍ଲିକ୍ କରିଦେବେ। ଇନୁ କ୍ଲିକ୍ କଲା ପରେ ଆପଣମାନଙ୍କୁ ସୁଭଦ୍ରାର ଅଫିସିଆଲ ୱେବସାଇଟ୍କେ ରିଡାଇରେକ୍ଟ କରିଦେବା। ଆଉ ଇତାର ଲିଙ୍କ୍ ମୁଇଁ ମୋର୍ ଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେମି। ଦେନ୍ ଆପଣମାନେ କାଣା କରିବେ ନା ତଲକେ ସ୍କ୍ରଲ୍ କରିଦେବେ। ତଲକେ ସ୍କ୍ରଲ୍ କଲା ପରେ ଆପଣମାନଙ୍କୁ ହିତାଧିକାରୀ ତାଲିକାରେ କ୍ଲିକ୍ କରିଦେବେ। ଇନୁ କ୍ଲିକ୍ କଲା ପରେ ଆପଣମାନଙ୍କୁ ନିଜ ଜିଲ୍ଲାକେ ସିଲେକ୍ଟ କରିଦେବେ। ଜିଲ୍ଲାକେ ସିଲେକ୍ଟ କଲା ପରେ ଆପଣମାନଙ୍କୁ ନିଜର ବ୍ଲକକେ ସିଲେକ୍ଟ କରିଦେବେ। ବ୍ଲକକେ ସିଲେକ୍ଟ କଲା ପରେ ଆପଣମାନେ ନିଜର ଗ୍ରାମ ପଞ୍ଚାୟତକେ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଆପଣମାନେ ଦେଖନ୍ତୁରେ କ୍ଲିକ୍ କରିଦେବେ। ଇନୁ କ୍ଲିକ୍ କଲା ପରେ ଆପଣମାନଙ୍କୁ ଅନୁମୋଦିତ ତାଲିକାର ତଲେ PDF ଲେଖା ଅଛି, ଇନୁ କ୍ଲିକ୍ କରିଦେବେ। ଇନୁ କ୍ଲିକ୍ କଲା ପରେ ଆପଣମାନଙ୍କୁ ଡାଉନଲୋଡ଼ରେ କ୍ଲିକ୍ କରିଦେବେ। ଡାଉନଲୋଡ଼ରେ କ୍ଲିକ୍ କଲା ପରେ ଆପଣମାନେ ଡ୍ରାଇଭ୍ରେ ଓପନ୍ କରିଦେବେ। ଡ୍ରାଇଭ୍ରେ ଓପନ୍ କଲା ପରେ ଆପଣମାନଙ୍କୁ ଇନୁ ଗୋଟେ ଏପ୍ରୁଭ୍ ଲିଷ୍ଟ ଶୋ କରିଦେବା। ତ ଏଇ ଲିଷ୍ଟରେ ପରିବର୍ତ୍ତନ ହେଇଯାଇଛି, ଯେନ୍ମାନେ ସୁଭଦ୍ରାର 3 ନମ୍ବର ପଇସା ପାଇଛନ୍ ସେମାନଙ୍କର ଇ ଲିଷ୍ଟରେ ନେମ୍ ଆସିଯାଇଛି। ଆଉ ଲିଷ୍ଟରେ ଏଇଟା ଗୋଟେ ବି ଚେଞ୍ଜ ହେଇଛି ନା, ଏଥିରେ ସିରିଏଲି ଲେଟର୍ ଅନୁସାରେ ଲିଷ୍ଟଟା ଆସିଯାଇଛି, ପହିଲା ଏ ଲେଟର୍ନୁ ନେଇକରି ଜେଡ଼୍ ଲେଟର୍ ତକ୍। ତ ଆପଣମାନେ ଇନୁ ନିଜ ନାଁକେ ସ୍କ୍ରଲ୍ କରିଦେବେ। ସ୍କ୍ରଲ୍ କରି କରି ନିଜ ନାଁକେ ଖୋଜିଦେବେ କିମ୍ବା ଆପଣମାନେ ଏଇ ଉପରେ ସାଇଡ଼୍ରେ ସର୍ଚ୍ଚ ବାର୍ରେ କ୍ଲିକ୍ କରି ଆପଣମାନେ ଇନୁ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଗୋଟେ କଥା ଧ୍ୟାନ ଦେବେ, ଯଦି ଆପଣମାନଙ୍କର ଏ ଲିଷ୍ଟରେ ନାଁ ଆସିଛି ତ ଆପଣମାନଙ୍କର 100% ପଇସା ଆସିଯାଇଛି। ଆଉ ଆପଣମାନଙ୍କର ଏ ଲିଷ୍ଟରେ ନାଁ ଆସିଛି ଆଉ ଆପଣମାନେ ଖାତା ଚେକ୍ କରାଲା ବେଲେ ଆପଣଙ୍କର ପଇସା ନାଇଁ ପଡ଼ି କହୁଛନ୍। ବାକି କାଣା ହେଇଛେ ଦେଖୁନ୍, ଆପଣଙ୍କର ଯୁଡ଼େ ଖାତା ଥାଇପାରେ, ଯାହାଦ୍ୱାରା କି ଆପଣଙ୍କର ବ୍ୟାଙ୍କ ସିଡ଼ିଂଟା ଗୋଟେ ଅଲଗା ଖାତାରେ ହେଇଛେ। ସେଥିର୍ଲାଗି ଆପଣମାନେ କାଣା କରିବେ ନା, ଆପଣମାନଙ୍କର ଯୁଡ଼େ ଖାତା ଥିବା, ବାକି ଆପଣମାନେ ଜାଣି ନାଇଥିବେ। ତ ଆପଣମାନେ କାଣା କରିବେ ନା, ଇ ଲିଷ୍ଟରେ ଯଦି ଆପଣଙ୍କ ନାଁ ଆସିଛେ ବେଲେ ଆପଣମାନେ ମୋର୍ ଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଦେମି, ଯେନ୍ଟାକି ଆପଣମାନେ ନିଜର ବ୍ୟାଙ୍କ ଆଧାର ସିଡ଼ିଂକେ ଚେକ୍ କରିପାରିବେ। ଆପଣଙ୍କ ଆଧାରରେ କେନ୍ ବ୍ୟାଙ୍କ ସିଡ଼ିଂ ହେଇଛେ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଚେକ୍ କରିଦେବେ। ଚେକ୍ କଲା ପରେ ସେ ଯେନ୍ ଚେକ୍ କରିବେ ସେନୁ ଆପଣମାନଙ୍କୁ ଶୋ କରିଦେବା ଆପଣଙ୍କର ଆଧାର କାର୍ଡ଼ରେ କେନ୍ ବ୍ୟାଙ୍କ ଲିଙ୍କ୍ ହେଇଛେ। ତ ସେ ବ୍ୟାଙ୍କକେ ଆପଣମାନେ ଯାଇକରି ନିଜର ପଇସାକେ କାଢ଼ି ପାରବେ। ଆପଣମାନଙ୍କ ସେ ବ୍ୟାଙ୍କରେ 100% ଆପଣଙ୍କର ପଇସା ପଡ଼ିଛେ। ତ ଯଦି ଆମର ଚ୍ୟାନେଲ୍କେ ନ୍ୟୁ ଅଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍।